ବଲିଉଡ ସୁପରଷ୍ଟାର ଅମୀର ଖାନ ଶନିବାର ମୁମ୍ବାଇରେ ତାଙ୍କ ଝିଅ ଇରା ଖାନ ଏବଂ ଜ୍ୱାଇଁ ନୁପୁର ଶିଖରେଙ୍କ ପାଇଁ ଏକ ବଡ଼ ରିସେପସନ୍ ପାର୍ଟିର ଆୟୋଜନ କରିଥିଲେ। ଏଥିରେ ଅମୀର ଖାନଙ୍କ ପୁରା ପରିବାର ବ୍ୟତୀତ ବି ଟାଉନର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଇରା ଜାନୁଆରୀ 3ରେ କୋର୍ଟ ମ୍ୟାରେଜ୍ ଓ 10ରେ ଉଦୟପୁରରେ ସମସ୍ତ ରୀତିନୀତିରେ ବିବାହ କରିବା ପରେ ଶନିବାର ତାଙ୍କ ବିବାହ ଭୋଜି ରଖାଯାଇଥିଲା। ବିବାହ ଭୋଜିରେ ସାମିଲ ହୋଇଥିବା ବଲିଉଡର ଅନେକ କଳାକାରଙ୍କ ମଧ୍ୟରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ମଧ୍ୟ ସାମିଲ ଥିଲେ। ଏହି ଭୋଜିକୁ ସେ ନିଜ ଭାଇଙ୍କ ସହ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ସେ ତାଙ୍କ ପ୍ରେମିକ ବୋଲି ଭୁଲ ଭାବି ନେଇଥିଲେ। ଫଟୋ ଉଠାଇବା ପରେ ସୁନ୍ଦର ଯୋଡ଼ି ବୋଲି ଜଣେ ଫଟୋଗ୍ରାଫର କହିଥିବା ବେଳେ ଅନ୍ୟ ଜଣେ ତାଙ୍କୁ ତାଙ୍କ ଭୁଲ ବିଷୟରେ ଜଣାଇଥିଲେ। ପ୍ରେମିକ ନୁହନ୍ତି, ସେ ରିୟାଙ୍କ ଭାଇ ବୋଲି ଜଣାଇବା ପରେ ସୁନ୍ଦର ଯୋଡ଼ି କହିଥିବା ଫଟୋଗ୍ରାଫର ରିୟାଙ୍କୁ କ୍ଷମା ମାଗିଥିଲେ। ଏହାପରେ ରିୟା କହିଥିଲେ, ଏଭଳି ଲୋକଙ୍କ ପାଇଁ ମିଥ୍ୟା ଖବର ପ୍ରଚାର ହୁଏ। ଏଭଳି କହି ସେ ସେଠାରୁ ଚାଲିଯାଉଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। Bureau report, Mobile News 24x7।